ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଥମିନଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଂକ୍ରିଟର ଆଉ ଏକ ସୁଦୀର୍ଘ ପାଚେରୀ ଠିଆ କରାଯାଉଛି। ମେଘନାଦ ପାଚେରୀ ଭଳି ଭବିଷ୍ୟତରେ ଏହାକୁ ସୁରକ୍ଷା ପ୍ରାଚୀର ଭାବେ ବ୍ୟବହାର କରାଯିବ ବୋଲି ଆଲୋଚନା ହେଉଛି। କିନ୍ତୁ ଏହି ପାଚେରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁମତି ବହିର୍ଭୂତ ହୋଇଥିବାରୁ ଗବେଷକ ଏବଂ ଭକ୍ତମାନେ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ସେପଟେ ଦ୍ୱିତୀୟ ପାଚେରୀ ନିର୍ମାଣକୁ ବିରୋଧ କରି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ସୂଚନା ଅଧିକାର କର୍ମୀ। କେଉଁ ଅନୁମତି ବଳରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ନିର୍ମାଣ ହେଉଛି ଆଉ ଏକ ସୁଦୀର୍ଘ ପାଚେରୀ? ଦ୍ୱିତୀୟ ମେଘନାଦ ପାଚେରୀ ନିର୍ମାଣ ନେଇ ଏନ୍ଏମ୍ଏ ଦେଇଛି କି ଅନୁମତି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନକ୍ସାରେ ରହିଛି କି ଦ୍ୱିତୀୟ ମେଘନାଦ ପାଚେରୀ? ଏନ୍ଏମ୍ଏ ଓ ଏଏସ୍ଆଇ ବୈଠକରେ ଏହି ପାଚେରୀ ସମ୍ପର୍କରେ ହୋଇନାହିଁ ଆଲୋଚନା। ତେବେ କିଭଳି ବେଆଇନ ଭାବେ ଏହି ପାଚେରୀ ଠିଆ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଓ ସେବାୟତ। ଏମିତିକି ମେଘନାଦ ପାଚେରୀଠାରୁ 55ରୁ 75 ମିଟର ମଧ୍ୟରେ ପାଚେରୀ ନିର୍ମାଣକୁ ବେଆଇନ ଦର୍ଶାଇ ଗତ 20 ତାରିଖରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୂଚନାଧିକାର କର୍ମୀ। କାହାର ଅନୁମତି ନଥାଇ ପ୍ରଶାସନ ବିଶାଳ ପାଚେରୀ ନିର୍ମାଣ କରୁଛନ୍ତି। ପ୍ରଥମେ ଅନୁମତି ଆଣି ପାଚେରୀ କାମ କରନ୍ତୁ। ଯଦି ଏହା ବେଆଇନ ଦର୍ଶାଇ କୋର୍ଟ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେବେ, ତାହେଲେ ଏହି ଖର୍ଚ୍ଚ କିଏ ଭରଣା କରିବ ବୋଲି ତାଙ୍କ ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛନ୍ତି।
ଶ୍ରୀମନ୍ଦିର ମେଘନାଦ ପାଚେରୀ ଠାରୁ 100 ମିଟର ଏରିଆ ହେଉଛି ନିଷିଦ୍ଧାଞ୍ଚଳ। ଏ ନିଷିଦ୍ଧାଞ୍ଚଳରେ କିଛି ନିର୍ମାଣ କାର୍ଯ୍ୟ କରିବାକୁ ହେଲେ ଅନୁମତି ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ମେଘନାଦ ପାଚେରୀ ଠାରୁ କିଛି ଦୂରରେ ଯେଉଁ ପୁନଃ ଗୋଟେ ପାଚେରୀ ନିର୍ମାଣ କରାଗଲାଣି, ସେଥିପାଇଁ ଏଏସ୍ଆଇ କିମ୍ବା ଏନ୍ଏମ୍ଏ ତରଫରୁ କୌଣସି ଅନୁମତି ପ୍ରଦାନ କରାଯାଏ ନାହିଁ। ବିନା ଅନୁମତିରେ ଅଧିକାରୀମାନେ ଜବରଦସ୍ତି ନିର୍ମାଣ କରୁଛନ୍ତି। ଯଦି ଏ ନିର୍ମାଣ କାର୍ଯ୍ୟ ଆଗାମୀ ଦିନରେ ବେଆଇନ ଘୋଷଣା କରାଯାଏ, ଏଥି ଯେଉଁ ଯଦି ଭଙ୍ଗାଯାଏ, ତାହେଲେ ଯେଉଁ ଟଙ୍କା ଖର୍ଚ୍ଚ ଦାୟୀ କିଏ ରହିବ? ଆଉ ଯେଉଁ ଅଧିକାରୀମାନେ କରୁଛନ୍ତି, ସେ ଅଧିକାରୀଙ୍କ ଠାରୁ ଟଙ୍କା ଭରଣ କରାଯିବ କି? ତେଣୁ ଏ ବେଆଇନ କାର୍ଯ୍ୟ ନିର୍ମାଣକୁ ବନ୍ଦ କରିବା ପାଇଁ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଜନସ୍ୱାର୍ଥ ମାମଲା ଦାଖଲ କରୁଛି।
ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧିରେ ତିଆରି ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ନିକଟରେ ଏନ୍ଏମ୍ଏ କେଉଁ ପ୍ରକଳ୍ପ ନିଷିଦ୍ଧାଞ୍ଚଳ ଭିତରେ ନିର୍ମାଣ ହେବ ଓ କେଉଁ ପ୍ରକଳ୍ପ ନିଷିଦ୍ଧାଞ୍ଚଳ ବାହାରେ ନିର୍ମାଣ ହେବ ତାହା ସ୍ପଷ୍ଟ କରିସାରିଛନ୍ତି। ଅନେକ ପ୍ରକଳ୍ପ ପାଇଁ ପୁନଃ ଆବେଦନ କରିବାକୁ ବି କୁହାଯାଇଛି। ପ୍ରକଳ୍ପ ସମ୍ପର୍କରେ ଯାହା କିଛି ସ୍ପଷ୍ଟ କରାଯାଇଛି ଅବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନ୍ଏମ୍ଏକୁ ଚିଠି ଲେଖି ଅନୁମତି ମଗାଯାଇଛି, ହେଲେ ସେଥିରେ ପାଚେରୀ କଥା ଉଲ୍ଲେଖ ନାହିଁ। ଏଣୁ ଏହି ପାଚେରୀ କେଉଁ ଅନୁମତି ବଳରେ ନିର୍ମାଣ କରାଯାଉଛି ବୋଲି ଗବେଷକ ଓ ଭକ୍ତମାନେ ପ୍ରଶ୍ନ ଉଠାଇବା ସ୍ୱାଭାବିକ।
ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ହେରିଟେଜ୍ କରିଡର ହେଉଛି, ତାକୁ ପ୍ରଥମରୁ ଯାହା ଥିଲା ତାକୁ ଟିକେ ଚେଞ୍ଜ ହେଉଛି ମଝିରେ, କାରଣ ଯେଉଁଟା ବେଟର୍ ହେବ, ଯାହା ଜନସାଧାରଣଙ୍କ ଭକ୍ତଙ୍କ ପାଇଁ ଭଲ ହେବ, ତାହା କରାଯାଉଛି। ତେଣୁକରି ମଝିରେ କ'ଣ ଚେଞ୍ଜ ହେଉଛି, ତାକୁ ଯାହା ହେବ ଭକ୍ତଙ୍କ ପାଇଁ ହେବ, ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପାଇଁ ହେବ ଏବଂ ସରକାର ଯାହା ଚିନ୍ତା କରୁଛନ୍ତି ତା କେମିତି ଲୋକ ଆଭିମୁଖ୍ୟ ହେବ, ଲୋକଙ୍କର କାମ ଜଲ୍ଦି ହେଇକି ଭଲ କାମ ହେବ ନେଇ କରୁଛନ୍ତି। ତା ଦେହରେ କିଛି ଆମର କାହାର କିଛି ଆପତ୍ତି ନାହିଁ।
ଶ୍ରୀମନ୍ଦିର ସୁରକ୍ଷା ଓ ଅନୁପ୍ରବେଶ ଦୃଷ୍ଟିରୁ ଏହି ପାଚେରୀ ତିଆରି ହେଉଛି, ଯଦ୍ୱାରା ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ବିନା ବାଧାରେ ଏହା ଭିତରେ ବିଚରଣ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଥିଲେ ମଧ୍ୟ ଏହାର ସ୍ପଷ୍ଟୀକରଣ ରଖିବା ଅତ୍ୟନ୍ତ ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।